ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କାଲି ସଞ୍ଜକୁ ଜହ୍ନରେ ଇତିହାସ ରଚିବ ଭାରତ। ମନ୍ଦିରଠାରୁ ନେଇ ମସଜିଦ୍ ଯାଏଁ ଚନ୍ଦ୍ରୟାନ 3ର ସଫଳ ମନାସୁଛି ସାରା ଦେଶ। ତେଣେ ଅବତରଣ ପୂର୍ବରୁ ଲ୍ୟାଣ୍ଡରର ପ୍ରତିଟି ଗତିବିଧି ପରଖୁଛି ଇସ୍ରୋ। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଶେଷ 19 ମିନିଟ୍ ଉପରେ ନଜର। ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀ ପାଇଁ ଜୋହାନ୍ସବର୍ଗରେ ପ୍ରଧାନମନ୍ତ୍ରୀ ମୋଦି। ଏୟାରପୋର୍ଟରେ ପାରମ୍ପରିକ ଆଦିବାସୀ ନୃତ୍ୟରେ ଉତ୍ସର୍ଗିତ ସମ୍ବର୍ଦ୍ଧନା। ମୋଦିଙ୍କୁ ଦେଖିବାକୁ ପ୍ରବାସୀ ଭାରତୀୟଙ୍କ ଭିତରେ ପ୍ରବଳ ଉତ୍ସାହ। ରାକ୍ଷୀ ବାନ୍ଧି ମହିଳାଙ୍କ ସ୍ୱାଗତ। ମହଙ୍ଗା ପଡ଼ିଲା କି ମହିଳା ହୋମଗାର୍ଡକୁ ପତ୍ନୀଙ୍କ ନିର୍ଯାତନା ଅଭିଯୋଗ। ବିବାଦ ବଢ଼ିବାରୁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି। ଏପଟେ ହସ୍ପିଟାଲ ବେଡ୍ରେ ଦୁଇ ଗୋଡ଼ ହରାଇ ନ୍ୟାୟ ଅପେକ୍ଷାରେ ପୀଡ଼ିତା ସୈରେନ୍ଦ୍ରୀ। ମାହାଙ୍ଗା ନାବାଳିକା ମୃତ୍ୟୁ ଏବଂ ପ୍ରମାଣ ନଷ୍ଟ ମାମଲାରେ ବନ୍ଧା ହେଲେ ନିଲମ୍ବିତ ବିଜେଡି ନେତା ଶରତ ନାୟକ। ଅଭିଯୁକ୍ତ ପିଇଟି ଶିକ୍ଷକଙ୍କୁ ମଧ୍ୟ ଗିରଫ। ହେଲେ ମାମଲା ରଫାଦଫା ଉଦ୍ୟମରେ ପୋଲିସ ଅଧିକାରୀଙ୍କ ଭୂମିକାର ହୋଇଛି କି ତଦନ୍ତ, ଉଠିଲା ପ୍ରଶ୍ନ। ବିଜେଡି ସରକାରର ଫୋକସରେ ମହିଳା ଭୋଟ। ସ୍କୁଟି ପରେ ଏସ୍ଏଚ୍ଜିଙ୍କ ପାଇଁ ସ୍ମାର୍ଟ ଆଇଡେଣ୍ଟିଟି କାର୍ଡର ବ୍ୟବସ୍ଥା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ମଧ୍ୟ ଦିଆଯିବ ଦରମା। ପ୍ୟାକେଜ ପରେ ପ୍ୟାକେଜ ପ୍ରସ୍ତୁତିକୁ ନେଇ ତେଜିଲା ରାଜନୀତି, ବର୍ଷିଲେ ବିରୋଧୀ। ରାଜ୍ୟରେ ମାଡ଼ି ଚାଲିଛି ଡେଙ୍ଗୁ ଜ୍ୱର। ଟ୍ୱିନ୍ ସିଟିରେ ସ୍ଥିତି ବେକାବୁ। କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟିଂ ପାଇଁ ଲମ୍ବା ଲାଇନ୍। ବେଡ୍ ଅଭାବରୁ ଚଟାଣରେ ଶୋଉଛନ୍ତି ରୋଗୀ। ସେପଟେ କଟକ ଏସ୍ସିବିରେ ଏବେ ଯାଏଁ ଖୋଲିନି ସ୍ୱତନ୍ତ୍ର ୱାର୍ଡ। ଡୁପ୍ଲିକେଟ୍ ବିଲ୍ଡିଂ ପ୍ଲାନ୍ ଦେଇ କୋଟି କୋଟି ଟଙ୍କାର ଲୁଟ୍। ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିରେ ଚାଲିଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ କଲା ପୋଲିସ। ଦୁଇ କର୍ମଚାରୀଙ୍କ ସହିତ 5 ଜଣ ଗିରଫ। ପ୍ଲାନ୍ ଆପ୍ରୁଭାଲ ନାଁରେ ହେଉଥିଲା ଠକେଇ। ସାରା ଦେଶକୁ ଚନ୍ଦ୍ରାୟନର ଫିଭର। ଦେଶବାସୀଙ୍କ ମନ ମସ୍ତିଷ୍କକୁ ଘାରିଛି ଚନ୍ଦ୍ରାୟନର ଉତ୍ସୁକତା। ଯଦି ସବୁକିଛି ଯୋଜନା ମୁତାବକ ଠିକ୍ ଚାଲେ, ତେବେ ଆସନ୍ତାକାଲି ଏତେବେଳକୁ ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଥାପି ଇତିହାସ ରଚି ସାରିଥିବ ଭାରତ। ନଜର ପକାନ୍ତୁ ଆଜିଠାରୁ ଦେଶବ୍ୟାପୀ କିଭଳି ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯଦି କାଲି ସଫ୍ଟ ଲ୍ୟାଣ୍ଡିଂ ପାଇଁ ସବୁକିଛି ଅନୁକୂଳ ନ ହୁଏ, ତେବେ ଆଗକୁ ଇସ୍ରୋ ପକ୍ଷରୁ କେଉଁ ସବୁ ପଦକ୍ଷେପ ନିଆଯିବ।
ମୁମ୍ବାଇ, ବାରାଣସୀ, ଭୋପାଳ ପୂଜାର୍ଚ୍ଚନା, ହୋମଯଜ୍ଞ, ମହାଦେବଙ୍କୁ ଜଳାଭିଷେକ। ସେପଟେ ଲକ୍ଷ୍ନୌରେ ସମୂହ ନମାଜ ପାଠ। ଜାତି ଧର୍ମ ନିର୍ବିଶେଷରେ ସବୁଠି ଚନ୍ଦ୍ରୟାନର ସଫଳତା ପାଇଁ ପ୍ରାର୍ଥନା ଓ ଶୁଭକାମନା। ତାମିଲନାଡୁ କୋଏମ୍ବାଟୁରରେ 4 ଗ୍ରାମ ସୁନାରେ ଜଣେ ଶିଳ୍ପୀ ଲ୍ୟାଣ୍ଡରର ମିନିଏଚର ତିଆରି କରିଥିବା ବେଳେ ଏପଟେ ଯାଜପୁର ଜିଲ୍ଲା ଧର୍ମଶାଳାରେ ପିଲାମାନେ ମିଳିମିଶି ଗଢ଼ିଛନ୍ତି ଇସ୍ରୋର ବାହୁବଳୀ ରକେଟ୍ ପ୍ରତିକୃତି। ଚନ୍ଦ୍ରୟାନର ସଫଳତା ପାଇଁ ପୂଜାପାଠ କରିଛନ୍ତି କାଏମା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀ। ଭାରତ ଜହ୍ନରେ ପାଦ ଥାପିବାକୁ ଆଉ 24 ଘଣ୍ଟା ବି ନଥିବା ବେଳେ ସାରା ଦେଶରେ ଚନ୍ଦ୍ରୟାନ କ୍ରେଜ୍। ପିଲାଠୁ ବୟସ୍କ ଉତ୍ସାହ କାହିଁରେ କେତେ। ସାରା ଦେଶକୁ ଏକ ସୂତ୍ରରେ ବାନ୍ଧି ପାରିଛି ଇସ୍ରୋର ଏହି ବହୁ ଆକାଂକ୍ଷିତ ମୁନ୍ ମିଶନ। ଇଏ କୋଣାର୍କର ଦୃଶ୍ୟ। ଏଠି ବି ଚନ୍ଦ୍ରୟାନର ସୁରକ୍ଷିତ ଅବତରଣ କାମନା କରି ନବଗ୍ରହ ମନ୍ଦିରରେ ପୂଜା କରିଛନ୍ତି ମହିଳାମାନେ।
ଚନ୍ଦ୍ର ଏକ ଗ୍ରହ, ସୂର୍ଯ୍ୟ ହେଉଛନ୍ତି ମହାଗ୍ରହ। ଇଏ ହେଉଛି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ତେଣୁ ଆମେ ଯେତେବେଳେ ଗୋଟେ ଯାନ ପଠାଉଛୁ ମହାକାଶକୁ ବା ଅନ୍ତରୀକ୍ଷକୁ, ସେଇ ଯାନଟି କେମିତି ସୁରୁଖୁରୁରେ ଯାଇକି ଗ୍ରହରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଏ ପୂଜା ଅର୍ଚ୍ଚନା କରିଛୁ।
ଭଗବାନ ନିକଟରେ ଦୀପ ଜାଳି ପ୍ରାର୍ଥନା କରିଛୁ, କାଲି ଚନ୍ଦ୍ରଯାନ 3ର ସଫଳ ହେଉ ଏବଂ ଆମ ଭାରତ ସାରା ବିଶ୍ୱରେ ବିଶ୍ୱବନ୍ଦିତ ହୋଇ ରହୁ।
कि अच्छे तरीके से वहाँ पे लैंडिंग हो जाए, सफलतापूर्वक हो जाए। उसी के लिए हम सभी चंद्र देवता से, भगवान चंद्र देवता के अधिपति भगवान शंकर से यह प्रार्थना कर रहे हैं।
नमाज में ये दुआ की है कि इंशाअल्लाह अच्छे से लैंड हो जाए और जो भी हमको मालूम पड़ता है चांद पे नई रिसर्च होती है, उससे हम लोग को फ़ायदा ही होने वाला है और काफ़ी इंडिया तरक्की करेगा उसके बाद।
ଇଏ ତ ଗଲା ସାଧାରଣ ଲୋକଙ୍କ ଉତ୍କଣ୍ଠା। ଥରେ ଭାବନ୍ତୁ, ଆସନ୍ତାକାଲି ସନ୍ଧ୍ୟା 6ଟା 4ରେ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଥିବା ବେଳେ ଆଜି କିଭଳି ଥିବ ଇସ୍ରୋର ଅବସ୍ଥା। ସନ୍ଧ୍ୟା 5ଟା 45ରୁ ଅବତରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବା ବେଳେ ଚ୍ୟାଲେଞ୍ଜପୂର୍ଣ୍ଣ 19 ମିନିଟକୁ ସାମ୍ନା କରିବା ପାଇଁ କିଭଳି ଚାଲିଥିବ ପ୍ରସ୍ତୁତି। ମିଶନ ଅପରେସନ କମ୍ପ୍ଲେକ୍ସ ବା ମକ୍ସ ପୁରା ଜୋସ୍ରେ ଭରି ରହିଛି ବୋଲି ଟ୍ୱିଟ୍ କରିଛି ଇସ୍ରୋ। ଏଥିସହ ସେୟାର କରିଛି ଗତ 19 ଓ 20 ତାରିଖରେ ଲ୍ୟାଣ୍ଡରରେ ଲାଗିଥିବା ଲ୍ୟାଣ୍ଡର ପଜିସନ ଡିଟେକ୍ସନ କ୍ୟାମେରା ଏବଂ ଲ୍ୟାଣ୍ଡର ଇମେଜର କ୍ୟାମେରା 4 କଏଦ କରିଥିବା ଚନ୍ଦ୍ରପୃଷ୍ଠର ଦୃଶ୍ୟ।
ସଫ୍ଟ ଲ୍ୟାଣ୍ଡିଂ ପାଇଁ ନିର୍ଦ୍ଧାରିତ ସ୍ଥାନ ଖୋଜିବାକୁ ଥିବା ଏହି କ୍ୟାମେରା 70 କିଲୋମିଟର ଉଚ୍ଚତାରୁ ଏହି ଭିଡିଓ ରେକର୍ଡ କରିଥିବା ବେଳେ ଆସନ୍ତାକାଲି ମାତ୍ର 25ରୁ 30 କିଲୋମିଟର ଉଚ୍ଚତାରୁ ଖସିବ ଲ୍ୟାଣ୍ଡର। ଏବେ ତାର ସବୁ ସିଷ୍ଟମ ଠିକ୍ରେ କାମ କରୁଛି କି ନାହିଁ ତାର ନିୟମିତ ଯାଞ୍ଚ ଚାଲିଛି। ତେବେ ଅବତରଣ ଆରମ୍ଭର 2 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆସନ୍ତାକାଲି ପ୍ରାୟ 3:45 ବେଳକୁ ଶେଷ ଥର ପାଇଁ ପୁରା ସ୍ଥିତିକୁ ଆମୂଳଚୂଳ ଅନୁଧ୍ୟାନ କରାଯିବ। ଯଦି ସବୁକିଛି ଠିକ୍ ଥାଏ ତେବେ ଲ୍ୟାଣ୍ଡର ଓହ୍ଲାଇବା ଆରମ୍ଭ କରିବ, ନଚେତ୍ ଆଉ 4 ଦିନ ଅପେକ୍ଷା କରିବ। ଅଗଷ୍ଟ 27କୁ ଘୁଞ୍ଚିଯିବ ସଫ୍ଟ ଲ୍ୟାଣ୍ଡିଂ।
जो लैंडर मॉड्यूल की हेल्थ चेकिंग, टेलीमेट्री और चंद्र में जो स्थिति है उसको सबको ध्यान में रखते हुए लगभग 2 घंटे पहले हम ये निर्णय लेंगे कि उस दिन चंद्र पे उतराण करना ठीक रहेगा कि नहीं रहेगा। अगर कोई हमको ऐसा कुछ ऐसा आपत्तिजनक लगता है तो हम लैंडिंग को पोस्टपोन करके 27 अगस्त को करेंगे।
ଯଦି କୌଣସି ତ୍ରୁଟି ନ ହେଲା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ କାଲି ଅବତରଣ କରିବାର ପ୍ରୋସେସ୍ କରିବା। ଆଉ 27 ତାରିଖ ଯେଉଁ ରଖାଯାଇଛି ବ୍ୟାକଅପ୍ରେ, ଯଦି ସେଇ 27 ତାରିଖକୁ ଯିବାକୁ ପଡ଼ିଲା, ତାହେଲେ ଆମେ 23 ତାରିଖ ଯେଉଁ ସ୍ଥାନରେ ଓହ୍ଲେଇବା କଥା ସେଇଠି ଆଉ ତାକୁ ଓହ୍ଲାଯିବ ନାହିଁ। ଆଉ 400 କିଲୋମିଟର ମାନେ ଦୂରରେ ଓହ୍ଲାଯିବ, ଯେଉଁଟାକି ସେତେବେଳକୁ ସେଇ ସ୍ଥାନରେ ସୂର୍ଯ୍ୟ ଉଦୟ ହେଉଥିବ।
ଅପେକ୍ଷା ଆସନ୍ତାକାଲିର ଚନ୍ଦ୍ରୟାନ ମୁହୂର୍ତ୍ତକୁ। ଜହ୍ନର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିବ ଭାରତ। ଏଭଳି ଉତ୍ସାହଭରା ସ୍ଥିତିରେ ନିଜ ଅନ୍ଦାଜରେ ମିଶନର ସଫଳତା ମନାସିଛନ୍ତି ଉତ୍ତରପ୍ରଦେଶ ବାରାଣାସୀର ଲୋକଗୀତ କଣ୍ଠଶିଳ୍ପୀ ସୋମା ଘୋଷ।
बच्चे थे तब हम देखा करते दूर से, आज हम आए हैं मामा तुमको देखन बड़ी दूर से।
ବ୍ୟୁରୋ ରିପୋର୍ଟ, ଓଟିଭି।
ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବାକୁ ଜୋହାନ୍ସବର୍ଗରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟରେ ଉତ୍ସର୍ଗିତ ସମ୍ବର୍ଦ୍ଧନା ଦିଆଯାଇଛି।
साथ जुड़े हुए हैं अमृतपाल सिंह।
ଏପରିକି ହୋଟେଲରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ବନ୍ଦେ ମାତରମ୍ ନାରାରେ ମୋଦିଙ୍କୁ ସ୍ୱାଗତ ଜଣାଯାଇଛି।
खामोश रहते हैं, क्योंकि हम इस वक्त जो तस्वीरें देख रहे हैं जरा उसको।
ମୋଦିଙ୍କୁ ଦେଖିବାକୁ ପ୍ରବାସୀ ଭାରତୀୟଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷୀ ବାନ୍ଧି ସ୍ୱାଗତ ଜଣାଇଛନ୍ତି କିଛି ପ୍ରବାସୀ ଭାରତୀୟ।
और हमारे सहयोगी अमृतपाल सिंह इस वक्त हमारे साथ जुड़े हुए हैं।
ଆଜିଠାରୁ ଆରମ୍ଭ ହୋଇଥିବା ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ଏହି ରାଷ୍ଟ୍ର ସମୂହ 2010ରେ ଗଠନ କରାଯାଇଥିଲା। କରୋନା ମହାମାରୀ ପାଇଁ ଲଗାତାର 3 ବର୍ଷ ଭର୍ଚୁଆଲ ବୈଠକ ହେବା ପରେ ଚଳିତ ବର୍ଷ ଶୀର୍ଷ ନେତାମାନଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଏହି ସମ୍ମିଳନୀ ହେଉଛି।
ढोल नगाड़ों की सीधी आवाज इस हम सुन सकते हैं।
ବ୍ରିକ୍ସ ରାଷ୍ଟ୍ର ସମୂହ ଦ୍ୱାରା ଆରମ୍ଭ ହୋଇଥିବା ଯୋଜନାଗୁଡ଼ିକର ପ୍ରଗତିର ସମୀକ୍ଷା ଏବଂ ଆଗାମୀ ଗତିବିଧି କ୍ଷେତ୍ରକୁ ଚିହ୍ନଟ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।
प्रधानमंत्री मोदी
ଏହି ଗସ୍ତ ଅବସରରେ ମୋଦି ଅନ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗସ୍ତ ଅବସରରେ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଭେଟିବାର ସମ୍ଭାବନା ରହିଛି। ହେଲେ ଏନେଇ କୌଣସି ଔପଚାରିକ ସୂଚନା ମିଳିନାହିଁ।
ढोल नगाड़ों की सीधी आवाज इस हम सुन सकते हैं।
ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବେ ନାହିଁ।
प्रधानमंत्री मोदी
ମୋଦି ମଧ୍ୟ ବ୍ରିକ୍ସ ଆଫ୍ରିକା ଆଉଟରିଚ୍ ଏବଂ ବ୍ରିକ୍ସ ପ୍ଲସ୍ ଡାଇଲଗ୍ ଶୀର୍ଷକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। 15ତମ ବ୍ରିକ୍ସ ସମ୍ମିଳନୀ ପାଇଁ ଭାରତରୁ ଏକ ବ୍ୟାବସାୟିକ ପ୍ରତିନିଧି ଦଳ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଦକ୍ଷିଣ ଆଫ୍ରିକା ଗସ୍ତ କରିଛି।
Feel pure love coming from him, and I felt that. And he took the time out to recognize that I was on oxygen, and he thanked me for coming to see him. He's humble. His humility is wonderful, and that's why Bharat is as successful as it is. I wish him all the strength to continue.
ବହୁଚର୍ଚ୍ଚିତ ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାରେ ବନ୍ଧା ହୋଇଛନ୍ତି ନିଲମ୍ବିତ ବିଜେଡି ନେତା ଶରତ ନାୟକ। ନାବାଳିକାଙ୍କ ମୃତ୍ୟୁ ପରେ କିପରି ଏହାର ଫାଇଦା ନେଇଥିଲେ ଶରତ, ତାର ଗୋଟି ଗୋଟି କରି ତଥ୍ୟ ରଖିଛି ପୋଲିସ। ହେଲେ ଯେଉଁ ପୋଲିସ ଅଧିକାରୀଙ୍କ ସହାୟତାରେ ମାମଲା ରଫାଦଫା କରିବାକୁ ଅଡିଓରେ କହୁଥିଲେ, ତାହା ଏବେ ମଧ୍ୟ ସନ୍ଦେହ ଘେରରେ।
ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରୁଥିଲେ, ଆଜି ବନ୍ଧା ହେଲେ। ବହୁଚର୍ଚ୍ଚିତ ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ନିଲମ୍ବିତ ବିଜେଡି ନେତା ଶରତ ନାୟକ। ନାବାଳିକାଙ୍କ ମୃତ୍ୟୁ ପରେ ମୃତଦେହକୁ ଲୁଚାଇବା, ପ୍ରମାଣ ନଷ୍ଟ କରିବା, ଧମକ ଚମକ ଦେଇ ଟଙ୍କା ଆଦାୟ କରିବା ଭଳି ସାଂଘାତିକ ଅଭିଯୋଗରେ ତାଙ୍କୁ ଗିରଫ କରିଛି ପୋଲିସ। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ନାୟକ ନାବାଳିକାଙ୍କ ମୃତ୍ୟୁ ପରେ ଏଥିରୁ ଫାଇଦା ନେବାକୁ ଚେଷ୍ଟା କରିଥିଲେ। ସେ ବିଷୟରେ ଗୋଟି ଗୋଟି ତଥ୍ୟ ପଦାକୁ ଆଣିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡା। ଏ ମାମଲାରେ ଗିରଫ ହୋଇଛନ୍ତି ପିଇଟି ଶିକ୍ଷକ ଅନୁପମ ରାୟ। ସେ ଏଭଳି କିଛି ପରିସ୍ଥିତି ସୃଷ୍ଟି କରିଥିଲେ ଯାହାଫଳରେ ନାବାଳିକା ଜଣକ ଆତ୍ମହତ୍ୟା କରିଥିଲେ।
ଏହାପରେ ନାବାଳିକା ପଢୁଥିବା ସ୍କୁଲର ପରିଚାଳନା କମିଟି ଅଧ୍ୟକ୍ଷ ତଥା ନିଲମ୍ବିତ ବିଜେଡି ନେତା ଶରତ ନାୟକ ତାଙ୍କୁ ଧମକ ଚମକ ଦେଇ ଟଙ୍କା ଆଦାୟ କରୁଥିଲେ, ଯାହାର ଅଡିଓ ଭାଇରାଲ ହୋଇଥିଲା।
ଶରତ କୁମାର ନାୟକ ସେ ଜାଣିଥିଲେ ଯେ ଏ ଯେଉଁ ଝିଅ ଆତ୍ମହତ୍ୟା କରିଛି ସେଥିପାଇଁ ଅନୁପମ ରାୟ ଦାୟୀ ବୋଲି, ଏବଂ ତେଣୁ ସେ ତାର ପ୍ରମାଣ ନଷ୍ଟ କରିବା ଏବଂ ତାଠୁ ଟଙ୍କା ଆଦାୟ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେଇଥିପାଇଁ ଆମେ ତାଙ୍କୁ ବି ଆଜି ଗିରଫ କରିଛୁ ଏବଂ ଆଜି ତାଙ୍କୁ ଆମେ କୋର୍ଟକୁ ଚାଲାଣ କରୁଛୁ। ତାଙ୍କୁ ଚମକେଇକି ଧମକେଇକି ତାଙ୍କ ପାଖରୁ ପଇସା ଅସୁଲ କରିବାକୁ ଚେଷ୍ଟା କରିବା, ସେଇଥିପାଇଁ ଶରତ କୁମାର ନାୟକ ଦାୟୀ ଅଛି।
ଜୁନ୍ 18 ମାହାଙ୍ଗାରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଏହାପରେ ପୋଲିସକୁ ନ ଜଣାଇ ଶରତ ଓ ଗାଁର କିଛି ଲୋକେ ମୃତଦେହକୁ ସେଦିନ ହିଁ ସତ୍କାର କରିଦେଇଥିଲେ। ମାମଲାକୁ ଚପେଇବାକୁ ସବୁ ପ୍ରକାର ବ୍ୟବସ୍ଥା ହୋଇଥିଲା। ଏପରିକି ନାବାଳିକାଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ତାଙ୍କ ମୃତ୍ୟୁ ହୋଇଥିବା ପୋଲିସକୁ କୁହାଯାଇଥିଲା।
ସାମ୍ବାଦିକ ଘନ ଘନ IIC କି ଫୋନ କରୁଛନ୍ତି। ଏଇନା ଶବ ପୋଡ଼ା ସଇଲା, ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ।
ଆଜ୍ଞା।
ମୁଁ ଏଭଳି ପରିସ୍ଥିତିରେ
ଆଜ୍ଞା, ଏଇଟା ପୋଷ୍ଟମର୍ଟମ କଲେ କି?
ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ, ଆଉ ପୋଡ଼ିଦେଲୁ ବା ପୋଷ୍ଟମର୍ଟମ ଆଉ ସାଙ୍ଗେ ସାଙ୍ଗେ ତମ ମାଉସୀ ବୁଝିପା, ପୋଷ୍ଟମର୍ଟମ ହେଇଥିଲେ ଆଜି ଶବ ଆଇଥାନ୍ତା।
ଆଜ୍ଞା, ଆଚ୍ଛା। ନାଇଁ, ବିଶ୍ୱାସ ଶୁଣନ୍ତୁ।
ସେ ସୁଇସାଇଡ ଅମକ ସମକ, ବର୍ତ୍ତମାନ ରିପୋର୍ଟଟା ଆସିଥାନ୍ତା ସୁଇସାଇଡ କରିଛି। 17 ବର୍ଷ ଝିଅ କାହିଁ ସୁଇସାଇଡ କଲା?
ଏହି ଅଡିଓରେ ପୋଲିସକୁ ମାମଲା ରଫାଦଫା କରିବାକୁ ଅନୁପମଙ୍କ ମାଙ୍କୁ 70,000 ଟଙ୍କା ମାଗିଥିଲେ ଶରତ। ଭାଇରାଲ ହୋଇଥିବା ଅଡିଓରେ ପୋଲିସ ସହ ଭଲ ଲିଙ୍କ ଥିବା ଓ ଘଟଣାକୁ ଚପେଇ ଦେବାକୁ ଟଙ୍କା ମାଗିଥିଲେ ଶରତ। ହେଲେ ଏଠି ଅନେକ ପ୍ରଶ୍ନ ଉଠୁଛି, ପୋଲିସ ବିନା ପୋଷ୍ଟମର୍ଟମରେ କେମିତି ଫେରିଥିଲା? 2 ମାସରୁ ଅଧିକ ସମୟ ବିତିବା ପରେ ବି କିଛି ଟେର ପାଇଲାନି କେମିତି? ଲୋକଙ୍କ ବୟାନରେ ନା ଜାଣିଶୁଣି ମାମଲାକୁ ଚପାଇ ଦେଇଥିଲା ପୋଲିସ? ଶରତଙ୍କ କେଉଁ ପୋଲିସ ଅଧିକାରୀଙ୍କ ସହ ସମ୍ପର୍କ ରହିଛି? ସ୍ଥାନୀୟ ଅଞ୍ଚଳରେ ଦବଦବା ରଖୁଥିବା ବିଜେଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ମନ୍ତ୍ରୀ ପ୍ରତାପ ଜେନାଙ୍କ ବେଶ୍ ନିକଟତର। ଏହାକୁ ନେଇ ବି ବିରୋଧୀ ପ୍ରଶ୍ନ ଉଠାଇଥିଲେ। ସେପଟେ ଘଟଣାକୁ ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନି।
ସାର୍, ଦୁଇ ଜଣଙ୍କ ପୋଲିସ କର୍ମଚାରୀଙ୍କ ଭୂମିକା ଗୋଟିଏ ସନ୍ଦେହ ଘେରରେ, କାହିଁକିନା ଦୁଇ
ନା, ଆମର ଯେତିକି ଏଭିଡେନ୍ସ ଆସିଛି ଆମେ ସେଇ ଏଭିଡେନ୍ସ ଆକାରରେ ଆମେ ଆକ୍ସନ୍ ନେଇଛୁ। ଖବର ପାଇକି 19 ତାରିଖ ଦିନ ସେତେବେଳକୁ ଡେଡ୍ ବଡି ଫ୍ୟାମିଲି ମେମ୍ବର୍ସ ମାନେ ପୋଲିସକୁ ନ ଜଣେଇକି dead body dispose of already କରିଦେଇଥିଲେ। କ୍ରିମେସନ୍ ସଠିକ୍ ଭାବରେ କହିଲେ ଯେ ନାଇଁ, ତାର ରୋଗରେ ଏବଂ ସ୍ୱାଭାବିକ ମୃତ୍ୟୁ ହେଇଛି, ଏବଂ ଲିଖିତ ଭାବରେ ବି ଥାନାକୁ ସେମାନେ ଦେଇଥିଲେ ଯେ ସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି।
ମାହାଙ୍ଗାର ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲୁସ୍ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ତେବେ ପୋଲିସର ଭୂମିକାକୁ ନେଇ ତଦନ୍ତ ହେବ ନାଇଁ ଗିରଫଦାରୀ ପରେ ତଦନ୍ତ ଏଠି ଦବିଯିବ? ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିହାର ପାଟନାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପାର୍କର ନାମ ପରିବର୍ତ୍ତନ କରାଯାଇଛି। କୋକୋନଟ୍ ପାର୍କରେ ଏହାକୁ ପୁନଃ ନାମିତ କରାଯାଇଛି। ବିହାରର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ତେଜ ପ୍ରତାପ ଯାଦବ ପାଟନାର କଙ୍କରବାଗରେ ଅବସ୍ଥିତ ଅଟଳ ବିହାରୀ ବାଜପେୟୀ ପାର୍କକୁ କୋକୋନଟ୍ ପାର୍କ କରିଛନ୍ତି। ପାର୍କକୁ ପୂର୍ବରୁ କୋକୋନଟ୍ ପାର୍କ କୁହାଯାଉଥିଲା, କିନ୍ତୁ 2018ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମୃତ୍ୟୁ ହେବା ପରେ ଏହି ପାର୍କର ନାଁ ବଦଳାଯାଇ ଏହାକୁ ଅଟଳ ବିହାରୀ ବାଜପେୟୀ ପାର୍କ କରାଯାଇଥିଲା। ଏବେ କିନ୍ତୁ ବିହାର ସରକାର ପାର୍କର ନାଁ ପରିବର୍ତ୍ତନ କରିଛନ୍ତି ଏବଂ ମୂଳ ନାଁ କୋକୋନଟ୍ ପାର୍କ ରଖିଛନ୍ତି। ବିହାର ସରକାରଙ୍କର ଏହି ନାମ ପରିବର୍ତ୍ତନ ନିଷ୍ପତ୍ତିକୁ ବିଜେପି କଡ଼ା ସମାଲୋଚନା କରିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।